ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ମୁଁ ପ୍ରଦୀପ, ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖୁଛନ୍ତି ଆମର ଯୁଗ କମଲେଶ। ତ ବର୍ତ୍ତମାନ ଆମେ ଚାଲିକି ଯାଉଛୁ, ତ ପବନ ବି ମଧ୍ୟ ଆପଣ ଶୁଣିପାରୁଥିବେ। ତ ଆଗରେ ଆମର ଯାଉଛନ୍ତି ମେଘୁଆ, ଦିଦିଆ, ତ ଆଉ ଜଣେ ମେମ୍ବର ଆମର ପ୍ରକାଶ ବା ବାଇନ, ତ ସିଏ ଆଗରେ ପଳେଇଲେନି। ତ ଆମର ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତ ରାତିକି ପ୍ରାୟ 10ଟାରୁ 1 2ଟା ହେବ ହିଁ। କିନ୍ତୁ ଆମ ଏଠି ଧୀରେ ଧୀରେ ବର୍ତ୍ତମାନ ପବନର ବେଗ ବଢ଼ିବାରେ ଲାଗିଛି। ତ ଆମେ ଯେଉଁ ଗାଁର କିଛି ପିଲା ଆଜି ତ କୌଣସି କାମକୁ କେହି ଯାଇନାହାନ୍ତି। ତ ସେ ତାଙ୍କର ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ତାଙ୍କର ଜବ୍ କରନ୍ତି, ତ ସିଏ ମଧ୍ୟ ତାଙ୍କର ବି ମଧ୍ୟ ଛୁଟି। ତ ଯେଝା ଯେଝା କାମରେ ସମସ୍ତେ ବ୍ୟସ୍ତ ରୁହନ୍ତି। କିନ୍ତୁ ଯେହେତୁ ବାତ୍ୟା ଆସୁଛି, ତ ସମସ୍ତେ ପ୍ରାୟତଃ ଆଜି ଅଧିକାଂଶ ଆମ ଗାଁ ପିଲା ଘରେ ଅଛନ୍ତି। ତ ଛିଡ଼ା ହେଇଥିଲେ, କିନ୍ତୁ ଆଡ଼େ ପବନ ବହୁଛି, ତ ଚିନ୍ତା କଲେ ନାଇଁ ଆଜି ଫିଷ୍ଟି କରିବା। ତ ବର୍ତ୍ତମାନ ତ ଚିକେନ୍ କାଉଣ୍ଟର ସବୁଆଡ଼େ ବନ୍ଦ, ତ କୌଣସି ଜାଗାରେ ମିଳିବନି। ତ ଆମ ଘର ପାଖରେ ଆମର ଅଛନ୍ତି ଆମର ମିଲୁ, ତ ସେଠୁ ଗୋଟେ କୁକୁଡ଼ା ନେଇକି ଆସିବୁ। ତ ଜାଗା ବି ମଧ୍ୟ ନାହିଁ, କାରଣ ଚୁଲି ରୋଷେଇ ଥାନ୍ତା, ଜାଗା ବି ମଧ୍ୟ ମିଳିବନି। ତ ସେଫ୍ଟି ଜାଗା, ତ ସେଥିପାଇଁ ଆମେ ପଳେଇବୁ ଆମର ଯେଉଁଠିକି ଆମର ପାଣି ସପ୍ଲାଏ ହେଉଛି, ତ ଟାଙ୍କି ଘର, ତ ସେ ଜାଗାକୁ ଯିବୁ, ସେଇଟାରେ ହିଁ ଫିଷ୍ଟି ହେବ। ବର୍ତ୍ତମାନ ଆମେ ଅଲରେଡ଼ି ଚାଲି ଚାଲିକା ଯାଉଛୁ। ତ ଛୋଟ ପିଲା ବି ମଧ୍ୟ କିଛି ଆଗରେ ଯାଉଛନ୍ତି। ତ ଯାଉଛୁ, ଏଠୁ କୁକୁଡ଼ା ନେଇକି ଆସିବୁ, ତ ସେଇଠି ଫିଷ୍ଟି ହେବ। ତ ଝୁକ, ଦେଶୀ ନା?
ଦେଶୀ, ଦେଶୀ।
ଦେଶୀ କୁକୁଡ଼ା। ତ ପିଲା କେତେ ଆମେ ଜଣ ହେଇଯିବା?
ପିଲା ଗୋଟେ ଆମର 5 6 ଜଣ କି 7 ଜଣ ଭିତରେ ଆଉ।
6ରୁ 7 ହେବ ପ୍ରାୟ। ତ ସେତିକି ଯେତେବେଳେ ହେବ ତ ଜଣା ପଡ଼ିଯିବ କେତେ କ'ଣ ବଢ଼ିବେ କି କମିବେ। ତ ଇଏ ଦେଖୁଛନ୍ତି ପବନ କେମିତି ହେଉଛି। ତ ଧୀରେ ଧୀରେ ବର୍ତ୍ତମାନ ପବନ ବଢ଼ୁଛି। ତ ଆଗକୁ ସବୁ କ'ଣ ହେବ, ତ ଫିଷ୍ଟି କେମିତି କ'ଣ ଏନ୍ଜୟ ହେବ, ତ ଚାଲନ୍ତୁ ତ ଦେଖିବା। କୁକୁଡ଼ା କେଉଁଠୁ ଆସିବ ତା ବି ମଧ୍ୟ ଦେଖିବା। ତ ଚାଲନ୍ତୁ ଯିବା। ଇଏ ଦେଖୁଛନ୍ତି ସବୁ ଆଗରେ ଚାଲିଛନ୍ତି ଆମର ଆଉ ମେମ୍ବର। ତ ଇଏ ଦେଖୁଛନ୍ତି ସବୁ କେମିତି ଆକାଶରେ ବାଦଲ ଅଛି। ତ ଏଇଠି ଆମର ପିଲା ଇଏ ଦେଖୁଛନ୍ତି ଆକାଶରେ ସବୁ ବାଦଲ କେମିତି ପୁରା ଚାଲିଛି ସବୁ। ତ ରାତି କେତେ ଲ୍ୟାଣ୍ଡଫଲ୍ ହେବ। ଇଏ ସବୁ ଦେଖୁଛନ୍ତି ଧାନ ବିଲ। ତ ଏପଟେ ଆମର ଓଳାଶୁଣି। ତ ଏଇଠାରେ କୁକୁଡ଼ା ମିଳିବ। ତ ଅଲରେଡ଼ି ବର୍ତ୍ତମାନ କୁକୁଡ଼ା ଆମର ଓଜନ ଚାଲିଛି। ଇଏ ବର୍ତ୍ତମାନ ଆମର କୁକୁଡ଼ା ଆଗରେ ଧରିକି ବିକିବା ଯାଉଛନ୍ତି। ତ ମୋତେ କହିଲେ କ'ଣ ଦେଶୀ କୁକୁଡ଼ା ଦେଖାଯାଉଛି, କ'ଣ ଧଳା। ଆଉ ଇଏ କ'ଣ କହିଲେ ଦେଶୀ ଦେଖିଲା ବେଳକୁ ଧଳା କୁକୁଡ଼ା। ମୋତେ ଯୁଗ କହିଲା ଦେଶୀ କୁକୁଡ଼ା। ଯୁଗ ମୋତେ କହିଲା ଦେଶୀ କୁକୁଡ଼ା ହଉଛି। ଦେଖା ଦେଖା କୁକୁଡ଼ା।
ବାତ୍ୟାକୁ ଆମର ଖାତିର ନାହିଁ, ବାତ୍ୟା କ'ଣ ତାଡୁଛି ତାଡୁ।
ତ ଇଏ ଆମର କୁକୁଡ଼ା। ତ ବର୍ତ୍ତମାନ ଆମେ
ଇଏ ଆମର କୁକୁଡ଼ା, କୁକୁଡ଼ା ହେଇଲେଣି ଆମର କୁକୁଡ଼ା ଆମେ।
ଆମର କୁକୁଡ଼ା। ତ ବର୍ତ୍ତମାନ ନେଇକି ଯିବା ଆମର କୋଉଠି କ'ଣ ହବ ଦେଖିବା।
70 70 ରସୁଣ 100, ଅଦା 50। ପିଆଜ ଖାଇବା ପାଇଁ ଏକ୍ସଟ୍ରା।
ବହୁତ ସମୟ ହେଲାଣି କୁକୁଡ଼ା ଧରିକି ଆସିଲୁ। ତ ସେ ଭାଇକି ଏବେ ତ ଚାବି ଖୋଜା ହେଉଥିଲା, ଚାବି ତାଙ୍କ ପାଖରେ କୋଉଠି ଦେଖା ମିଳିଲାନି। ତ ବର୍ତ୍ତମାନ ପିଲା ଅଲରେଡ଼ି ସବୁ ଡେଇଁକି ଭିତରକୁ ପଳେଇ ଯାଇଛନ୍ତି। ତ ବର୍ତ୍ତମାନ ଆମେ ବି ମଧ୍ୟ ସେପଟକୁ ଯିବା।
ଅଧ କିଲୋ ପିଆଜ।
ପତ୍ର ସବୁ ଫାଟି ଯାଇଛି। ଏପଟେ ଆମର ରୋଷେଇ ଚାଲିଛି। ତ ପିଆଜ ଏପଟେ ଆମର କଟା ହେଲାଣି, ଏ ବର୍ଷା ଆରମ୍ଭ ହେଇଗଲାଣି। ତ ସେପଟେ ଆମର ଛେଲା ହେଇଗଲା, ଏଠି ଆମର ଦିଦିଆ ଅଦା ସବୁ କଟା ହେଉଛି। ତ ଏପଟେ ଦେଖୁଛନ୍ତି ବାତ୍ୟା ପ୍ରଭାବ କେମିତି ପବନ ବର୍ଷା ହେଉଛି। ତ ଚାବି ଅଲରେଡ଼ି ଏପର୍ଯ୍ୟନ୍ତ ମିଳିନି, ତ ଚାବି ଆଣିବା ପାଇଁ ଯାଉଛି, ଚାବି ନହେଲେ ତ ବର୍ଷା ହେଲେ କ'ଣ ହେବ। ତ ଇଏ ଚାଲିଛି। ତ ସେପଟେ ଆମର କୁକୁଡ଼ା କଟାକଟି ଚାଲିଛି।
ଘରେ ଚାବି ଥିଲା।
ଘରେ ଚାବି।
ଆହୁରି ପାଣି ଦରକାର ଆଉ। ଥାଳି କ'ଣ ଯେତିକି କିଛି ବାହାର କରିଦିଅ।
ତ ଏତିକି ଆମର ସବୁ କଟା ହେଇଗଲାନି, ଆଉ ଦ୍ୱିତୀୟ କଟା ହେଉଛି। ତ ଏପଟେ ଆମର ଦେଖନ୍ତୁ ବର୍ଷା ପବନ, ଯେଉଁ ବାତ୍ୟା ଆମର ଲ୍ୟାଣ୍ଡଫଲ୍ କରିବ ଆଜି ତ ପ୍ରାୟ 2ଟା ଖଣ୍ଡେ ବେଳକୁ, ତ ବର୍ଷା ପବନ ଲାଗି ରହିଛି। ତ ଏପଟେ ଆମର ଗାଁ ପିଲା ସବୁ ମିଶିକି ତ ଏପଟେ ଆମର ଫିଷ୍ଟି ଚାଲିଛି। ତ ଲ୍ୟାଣ୍ଡଫଲ୍ ବେଳକୁ ଆମେ ଏଠି ଥିବୁ କି ଘରକୁ ଯାଇପାରିବୁ କି ନ ଯାଇପାରିବୁ, କ'ଣ ହେବ, କିନ୍ତୁ ଫିଷ୍ଟିର ଆୟୋଜନ ଚାଲିଛି ଏପଟେ।
କିନ୍ତୁ ଚିକେନଟା ସିଝିବା ପାଇଁ ରହିବା କଥା।
ଚିକେନ।
ନାଇଁ, ଭାତ ଠିକ୍ ଅଛି ବା। ଆରେ ଯୋଉ ବିଦ୍ୟା ଗଲା ପାଣି ପାଇଁ, ଆକୁ କାଳିଆକୁ ଗଲା ଭାତ ବସିବା ପାଇଁ। ଇଏ ଆଉ ଜାଳ କାଉଁରିଆ ନାହିଁ, କେମିତି ନଗେଇବ କହୁଛି। ଗଲା ଆଇଲା ବିଦ୍ୟା ମାରି ପକେଇବ, କୋଉଠି ନଗେଇବି କ'ଣ କରିବି, ମୁଣ୍ଡାଳି ହେଉଛି, ଆଉ ପାଉନି କିଛି। ପୁଣି ଜଣେ କହୁଛି, ମୁଁ ଚିକେନକୁ ଥୋଇଦେବି, ଥୋଇ ଦେଇକି ଭାତ ବସେଇଦେବି। ସିଏ ତ କହିଛି ଭାତ ହବା କଥା, ଭାତ ଦରକାର ଆଉ। ହଁ, ଭାତ ହେଇଯିବ। ହଁ, ଭାତ ହେଇଯିବ। ଏଠି ହାଣ୍ଡି କୁଣ୍ଡେଇ ସବୁ ଅଛି। ଏଇଠି କରିବା ଯେତେବେଳେ କରିବା ନା ଆରାମରେ କିଛି। ମାନେ କାଳିଆର ଲିଟର ତେଲ ସରିଯାଇଥିବ, ମେଲଣ ପଡ଼ିଆ ଆଡ଼େ ଯା ସାଡ଼େ, ଖାଲି ଯୁଗ ଖାଲି ତାର ଦୌଡ଼ୁଛି।
ଜାରେ ଜାରେ ନେଇଗଲେ ପାଣି।
ହେଇଯିବ। ଆଉ ଖାଲି ପିଇବା ପାଇଁ ଦରକାର ଆଉ ସବୁ କାଳିଆ ଦବ ସେ ପିସି।
ପରାଟା କିଏ ଖାଇବ କହିଲ?
ମୋର ଟିକେ ମେଘୁଆ ମଡ଼ା କରିଦେ ମେଘୁଆ। କାଳିଆ କାଟିଲା ବେଳକୁ କହିକି ରଖିଛି, ସେ ଛାଡ଼ିବ।
ସେ ମେଘୁଆ କଣ କରିଥିଲା ମୁଁ ଦେଖିଲି।
ମେଘୁଆ କହୁଥିଲା।
ହଁ।
ଏ ହେ।
ଆଉ କାଟିବ।
ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ତ ବାତ୍ୟା ତ ଲ୍ୟାଣ୍ଡଫଲ୍ ହେଇନି ନାଇଁ, ତ ଆହୁରି ଘଣ୍ଟେ 2 ଘଣ୍ଟା ପାଖାପାଖି ବାକି ଅଛି ଲ୍ୟାଣ୍ଡଫଲ୍ ହେବ। ତ ତା ପ୍ରଭାବରେ ମଝିରେ ମଝିରେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ତ ହାୱା ଲାଗି ରହିଛି। ତ ଆମର ଖାଇବା ପିଇବା ସରିଲା। ତ ବର୍ତ୍ତମାନ ଆମେ ଘରକୁ ବାହାରିଛୁ। ବର୍ଷା ଆରମ୍ଭ ହେଇଗଲାନି, ତ ଯାଇପାରିବୁ କି ନ ଯାଇପାରିବୁ କ'ଣ ହେବ, ମୋବାଇଲ ଓଦା ହେଇଗଲାଣି। ବର୍ତ୍ତମାନ ଆମର ଫିଷ୍ଟି ସରିଗଲା। ତ ଦେଖନ୍ତୁ ପିଲାମାନେ ସବୁ ନେଇକି ଯାଉଛନ୍ତି। ତ ପିଲାମାନେ ଅଲରେଡ଼ି ସବୁ ବାହାରି ଗଲେଣି, ତ ଆମେ ବି ମଧ୍ୟ ଏବେ ତାଙ୍କ ପଛରେ ବାହାରି ଯିବାକୁ।
ଗ୍ୟାସ୍ କଥା କ'ଣ?
ତ ସମସ୍ତେ ପଳେଇ ଗଲେନି। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ତ ସମସ୍ତେ ଅଲରେଡ଼ି ପଳେଇଲେନି। ତ ବର୍ଷା